ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମର ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଗୋଟିଏ ଚାଉଳ ଏବଂ ସିନ୍ଦୁର ଏହି ଜାଗାରେ ରଖିଦିଅନ୍ତୁ। ସେ ଝିଅ ଆପଣଙ୍କୁ ଦିନ ରାତି ଘରକୁ ଡାକିବ, ଆପଣଙ୍କୁ ସେ ଦେବ, ଆପଣ ଯାହା କହିବେ ସେ ସେୟା କରିବ। ଆପଣଙ୍କର ମନ ମୁତାବକ ସବୁ କାର୍ଯ୍ୟଟି ସେ କରିଦେବ। ହଁ ବନ୍ଧୁଗଣ, ଆପଣ ଯଦି କେଉଁ ଝିଅ କିମ୍ବା ମହିଳା କିମ୍ବା ବିବାହିତା ଭାଉଜକୁ ମନେ ମନେ ଭଲ ପାଉଛନ୍ତି, ତାହାଠୁ ଆପଣ ଆପଣଙ୍କର ମନ ମୁତାବକ କାର୍ଯ୍ୟ ହାସଲ କରିବା ପାଇଁ ଚାହୁଁଛନ୍ତି ଏବଂ ତାହାକୁ ଆପଣ ଆପଣଙ୍କର ହାତ ମୁଠାରେ ରଖିକି କାର୍ଯ୍ୟ କରାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏହି ବିଧିଟି କରିକି ଦେଖନ୍ତୁ। ଗ୍ୟାରେଣ୍ଟି ଦେଉଛି ବନ୍ଧୁଗଣ, ଆପଣ 100% ସଫଳ ହେବେ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ବାସ୍, ମୁଁ ଆପଣଙ୍କୁ ଯେଉଁ ବିଧିଟି କହିଦେବି, ଆପଣ ସେହି ବିଧିଟି କରିଦେବେ। ସୁନ୍ଦରୀରୁ ସୁନ୍ଦରୀ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ମନ୍ତ୍ର କହିବି, ଯାହା ହେଉଛି ମହାଶକ୍ତିଶାଳୀ ମନ୍ତ୍ର, ଯାହାର କୌଣସି କାଟ ନାହିଁ। ଆପଣ ଯଦି ସଠିକ୍ ଭାବରେ କରିଦେବେ, ତାହେଲେ ସେ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ବନ୍ଧୁଗଣ, ଆପଣ କେଉଁ ଝିଅକୁ ଦେଖିକି ଆକର୍ଷିତ ହୋଇଥିବେ ଏବଂ ତାହାଠୁ ଆପଣ ଆପଣଙ୍କର ମନ ମୁତାବକ କାର୍ଯ୍ୟ କରାଇବା ପାଇଁ ଚାହୁଁଥିବେ, କିନ୍ତୁ ଆପଣ ତାହା କରିପାରୁନାହାନ୍ତି କିମ୍ବା ସାମ୍ନା ଆଡ଼ୁ ସେ ଭାଉଜ କିମ୍ବା ଝିଅଟି ଆପଣଙ୍କୁ କିଛି ରେସ୍ପନ୍ସ ଦେଉନାହିଁ, ଆପଣଙ୍କୁ ଦେଖିଲେ ଘୃଣା କରୁଛି ଏବଂ ଆପଣ ତାହାକୁ ନିଜ ହିସାବରେ ରଖିପାରୁନାହାନ୍ତି, ତାହେଲେ ଆପଣ ଏହି ବିଧିଟି କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ତ ଚାଲନ୍ତୁ ବନ୍ଧୁଗଣ, ମୁଁ ଆପଣଙ୍କୁ ସେହି ମହାଶକ୍ତିଶାଳୀ ମନ୍ତ୍ରଟି କହିଦେଉଛି, ଯାହାକୁ ଆପଣମାନେ ନିଜେ ମଧ୍ୟ କରିକି ବ୍ୟବହାର କରିପାରିବେ। ତ ବନ୍ଧୁଗଣ, ମନ୍ତ୍ରଟି କହିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଯଦି ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବନ୍ଧୁଗଣ, କ'ଣ କରିବେ ନା, ଆପଣ ଏହି ବିଧିଟି ଆପଣ କେବଳ ମଙ୍ଗଳବାର ଏବଂ ଶନିବାର ଦିନ କରିବେ। ଟିକେ ଅରୁଆ ଚାଉଳ ଆଣିବେ, ଲାଲ ସିନ୍ଦୁର ଆଣିବେ ଏବଂ ଗୋଟିଏ କଲା କପଡ଼ା ଆଣିବେ ଏବଂ ଆପଣ ଗୋଟେ ସୁନସାନ ଜାଗାକୁ ଚାଲିଯିବେ ଏବଂ ସେଇଠି ଆପଣ କ'ଣ କରିବେ ନା, ଦକ୍ଷିଣ ଦିଗକୁ ମୁହଁ କରିକି ବସି ପଡ଼ିବେ ଏବଂ ଆପଣ ସେହି ଯେଉଁ ଚାଉଳ ଏବଂ ସିନ୍ଦୁର ଆଣିଛନ୍ତି, ତାହାକୁ ମିଶାଇ ଦେବେ ଏବଂ ସେହି କଲା କପଡ଼ାରେ ରଖିଦେବେ ଏବଂ ସେହି ଝିଅ ବା ମହିଳା ବା ଭାଉଜ ଯାହାକୁ ଆପଣ ନିଜ ହାତ ମୁଠାରେ ରଖିବା ପାଇଁ ଚାହୁଁଛନ୍ତି, ତାରି କଥା, ତାରି ଚେହେରାକୁ ମନେ ମନେ ଆପଣ ଭାବିବେ ଏବଂ ଏହି ମନ୍ତ୍ରଟି ଆପଣ 21 ଥର ଉଚ୍ଚାରଣ କରିଦେବେ। ସେହି ମନ୍ତ୍ରଟି ହେଲା ଓମ୍ ଚମ୍ ଚାମୁଣ୍ଡାୟ ଆମୁକମ୍ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ମୁଁ ଆଉ ଥରେ କହିଦେଉଛି ବନ୍ଧୁଗଣ, ଶୁଣି ନିଅନ୍ତୁ। ଓମ୍ ଚମ୍ ଚାମୁଣ୍ଡାୟ ଆମୁକମ୍ ମେ ବଶ୍ୟମ କୁରୁ କୁରୁ ସ୍ୱାହା। ଏହି ମନ୍ତ୍ର ଆପଣ 21 ଥର ଉଚ୍ଚାରଣ କରିଦେବେ ଏବଂ 3 ଥର ଫୁଙ୍କି ଦେବେ। ଏତିକି କରିସାରିଲା ପରେ ଆପଣ ସେ କଲା କପଡ଼ାରେ ଯେଉଁ ଲାଲ ସିନ୍ଦୁର ସହିତ ଆପଣ ଚାଉଳ ମିଶାଇକି ରଖିଛନ୍ତି, ସେଇ ଚାଉଳକୁ ସେହି କପଡ଼ାରେ ବାନ୍ଧିଦେବେ ଏବଂ ଆପଣ ଚୁପଚାପ ସେଇ ଘର ବା ଆପଣ ଯାହାକୁ ଭଲ ପାଉଛନ୍ତି ତାରି ଘର ସାମ୍ନାକୁ ଯିବେ ଏବଂ ତା'ର ମୁଖ୍ୟ ଦ୍ୱାରରେ ତାହାକୁ ବାନ୍ଧି ଦେଇକି କିମ୍ବା ରଖିଦେଇକି ଚାଲି ଆସିବେ। କାହାକୁ କିଛି କହିବେ ନାହିଁ। ଗୋଟେ ନିଶ୍ୱାସରେ ଆପଣ ଘରକୁ ଚାଲି ଆସିବେ। ତାପରେ ଦେଖିବେ ବନ୍ଧୁଗଣ, ସେହି କ୍ଷଣଠାରୁ ସେ ଝିଅ ଆପଣଙ୍କର ପ୍ରେମରେ ପାଗଳ ହେବାକୁ ଲାଗିବ। ସେ ନିଜେ ଆପଣଙ୍କୁ ଫୋନ୍ କରିବ, ନିଜେ ଆପଣଙ୍କର ହାତ ଧରି ରୁମ୍କୁ ଡାକିବ ଏବଂ ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରି।